ସ୍ବାଧିନ ଭାରତରେ ଆମେ 77 ବର୍ଷ କାଟି ସାରିଲୁଣି, ଆଉ ସାରା ଦେଶ ପାଳି ସାରିଛି 78ତମ ସ୍ୱାଧୀନତା ଦିବସ। କୋଟି କୋଟି ଭାରତୀୟଙ୍କ ପାଇଁ ଗର୍ବ ଓ ଗୌରବର ଦିନ। ଆମ ଦେଶକୁ ଇଂରେଜମାନଙ୍କ କବଳରୁ ଯେଉଁ ମହାମନୀଷୀମାନେ ମୁକ୍ତ କରି ସ୍ୱାଧୀନତାର ସ୍ୱାଦ ଚଖାଇଥିଲେ, ସେହି ଜାତିର ମହାମାନବମାନଙ୍କୁ ସାରା ଦେଶ ଆଜି ସଲାମ ଜଣାଉଛି। ଗାଁରୁ ସହର, ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ବାଣିଜ୍ୟ ସ୍ଥଳ, ସରକାରୀ କାର୍ଯ୍ୟାଳୟ, କ୍ଲବ, ସାମାଜିକ ସଂଗଠନ ଆଦି ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଦିବସ ପାଳନ ହେଉଛି। ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ସାରା ଦେଶ। କଟକର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଯାଇଛି ସ୍ୱାଧୀନତା ଦିବସ। ଆସନ୍ତୁ ନଜର ପକାଇବା ଏନେଇ।
ଦେଶ ପାଇଁ ଗର୍ବ ଗୌରବର ଦିନ। 77 ବର୍ଷ ଅତିକ୍ରାନ୍ତ କରି 78 ବର୍ଷରେ ଆମେ ପଦାର୍ପଣ କରୁଛୁ। ଏ 77 ବର୍ଷ ଭିତରେ କେତେ ଘାତ ପ୍ରତିଘାତ, କେତେ ବଳିଦାନ, ସୀମା ସୁରକ୍ଷାଠୁ ଆରମ୍ଭ କରି ଦେଶ ଭିତରେ ଆତଙ୍କବାଦୀଙ୍କ କଥାଠୁ ଆରମ୍ଭ କରି ଦେଶ କେତେ ସଂଘର୍ଷର ସମ୍ମୁଖୀନ ହେଇଛି। ଆଜି ଦିନରେ ଆଉ ଏକ ଭୟଙ୍କର ସଙ୍କଟର ସମ୍ମୁଖୀନ ହେଉଛି। ବାଂଲାଦେଶ ଘଟଣା ପରେ ତାର ପ୍ରଭାବ ପଡ଼ୁଛି ଓଡ଼ିଶାରେ, ଓଡ଼ିଆ ଲୋକମାନଙ୍କ ଉପରେ, ବେଙ୍ଗଲରେ ବା କେଉଁଠି ଆମ ରାଜ୍ୟରେ ବି କିଛି ଲୋକଙ୍କ ଉପରେ। ଏ ଭେଦାଭେଦର ଓଡ଼ିଶାର ପରିଚୟ ନୁହଁ, ସଂହତି ଏକତାର ପରିଚୟ, ଭାଇଚାରାର ପରିଚୟ। ଗୋଟେ 10 ଲକ୍ଷ କୋଟି ଟଙ୍କାର ନିବେଶକମାନେ ଓଡ଼ିଶା ଆସୁଛନ୍ତି କାହିଁକି? ଏକ ଶାନ୍ତିପ୍ରିୟ ରାଜ୍ୟ, ଏଠି ବିନିଯୋଗ କରିହେବ, ଏଠି ବଡ଼ ବଡ଼ କମ୍ପାନୀ କରିହେବ ଏବଂ ଓଡ଼ିଶା ଶାନ୍ତିପ୍ରିୟ ସହଯୋଗିତାର ରାଜ୍ୟ ଓଡ଼ିଶା। ଆମେ ଆଜି 77ତମ ବର୍ଷ ତଳେ ଅତିକ୍ରାନ୍ତ କରି 78ରେ ପହଞ୍ଚୁଛେ। 78ତମ ସ୍ୱାଧୀନତା ଦିବସରେ ଗୋଟିଏ ଶପଥ ଆମ ପାଇଁ ଆହ୍ୱାନ। ସେଇ ସ୍ୱାଧୀନତା ସଂଗ୍ରାମର ଯେଉଁ ଲେଲିହାନ ଶିଖା ଆମକୁ ହୃଦୟକୁ ଭାଙ୍ଗି ଦେଇଥିଲା, ପାର୍ଟିସନ୍, ଲକ୍ଷ ଲକ୍ଷ ଲୋକ କିଭଳି ଭୟଙ୍କର ବିପଦର ସମ୍ମୁଖୀନ ହେଇ ବାହାର ଦେଶକୁ ଗଲେ, ସେ ଚିତ୍ର ଆଜି ବି ଭୁଲି ହେଇନି। ଆଜି ସେଇ କଥାକୁ ବିଶ୍ୱାସକୁ ନେଇ ଆଉ ଅଭିଜ୍ଞତାକୁ ନେଇକି ଆମ ଭିତରେ ଆଉ ଭେଦାଭେଦ ଯେମିତି ନ ହୋଇପାରିବ, ସେଥିରେ ସାରା ଦେଶବାସୀଙ୍କ ପାଇଁ ଆହ୍ୱାନ, ଆମ ରାଜ୍ୟ ପାଇଁ ମଧ୍ୟ ଆହ୍ୱାନ। ଭାଇଚାରା ସଂହତିର ରାଜ୍ୟ ହେବ, ଏକତାର ରାଜ୍ୟ ହେବ, ସାଙ୍ଗ ହୋଇ ବଢ଼ିବାର ରାଜ୍ୟ ହେବ। ଓଡ଼ିଶା ବଢ଼ିବ, ଦେଶ ବଢ଼ିବ। ଓଡ଼ିଶା ତା ଗୌରବ, ଓଡ଼ିଶାର ଗାଥା ଗୌରବ ଅତି ଯାହାକୁ କୁହାଯାଏ ଜାଜ୍ୱଲ୍ୟମାନ ସ୍ୱାଧୀନତା ସଂଗ୍ରାମ ମଧ୍ୟ ଦେଇ ତାହା କେମିତି ବଢ଼ିପାରିବ, ଆମର ଆର୍ଥିକ ସ୍ଥିତି ବଢ଼ିପାରିବ, ସବୁ ସ୍ତରର ମଣିଷ ଆଗକୁ ଯିବେ, ଆମ ପିଲା ଏକ୍ସଲେଣ୍ଟ ହେବେ ଖେଳରେ, କୁଦରେ, ପାଠପଢ଼ାରେ, ସବୁ କଥାରେ ଆମେ ସେ କ୍ଷେତ୍ରରେ ଆଗକୁ ଯିବା। ଏ ହେଉଛି ଆଜି ଦିନରେ ସାଧାରଣତନ୍ତ୍ର ଦିବସ। ଯେମିତି ଆମେ ଜାନୁଆରୀ 26 ପାଳନ କରୁଛେ, ଅଗଷ୍ଟ 15 ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କାହିଁ ଏଇ ଦିନ ହିଁ ଆମକୁ ସ୍ୱାଧୀନତା ମିଳିଛି।
କଟକରୁ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।